କିଏ ଯୋଗାଉଥିଲା ଆଲକୋହଲ? ଆଉ କିଏ ସାଜିଥିଲା ସେ ରାତିର ସାଥୀ? ୟାକୁ ନେଇ ଆମର ସ୍ପେଶାଲ ରିପୋର୍ଟ, ହ୍ୟୁମାନକୁ କିଏ ଦେଉଥିଲା ସ୍ଲୋ ପଏଜନ, ହ୍ୟୁମାନ ମୃତ୍ୟୁ ପଛର ରହସ୍ୟ।
ପୁଅକୁ ନ୍ୟାୟ ଦେବା ପାଇଁ ଆଗେ ଗର୍ଜୁଥିଲେ, ପୁଅ ଗଲା ପରେ ରଡ଼ି ପକାଉଥିଲେ। ଏବେ କ'ଣ ପାଇଁ ଖୋଲୁନାହାନ୍ତି ମୁହଁ, ପଚାରୁଛନ୍ତି ପୁରା ଓଡ଼ିଶାବାସୀ। ମୁହଁ ଖୋଲନ୍ତୁ ଶେଫାଳି ସୁନା, ଆର ପାରିରେ ତୁମ ଧନ ସୁନା। ହ୍ୟୁମାନଙ୍କ ପାଇଁ କାନ୍ଦୁଛି ସାରା ଓଡ଼ିଶା, କାହା ଚାପରେ ଚେପା ହୋଇଗଲେ ମା ଶେଫାଳି? ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଓଡ଼ିଶାବାସୀ। କାନ୍ଦି କାନ୍ଦି କହୁଛନ୍ତି, ଫେରିଆସ ରାଜା ସ୍ୱରର ହ୍ୟୁମାନ ସାଗର, ଆଉ କିଏ ତୁମ ପରି ଗୀତ ଗାଇବ ଯେ ହୃଦୟକୁ ଯାଇ ଛୁଇଁଯିବ।
ଯିବ ଦିନେ ଚାଲିଯିବ, ପାରିବେନି କେହି ଜାଣି। ସ୍ୱର୍ଗଦ୍ୱାର ନବ କିଏ, ନବ କିଏ ଗାଁ ମଶାଣି। ଲୋକେ କହୁଥିବେ ଭଲ ଲୋକ ଥିଲା, ଲୋକେ କହୁଥିବେ ଭଲ ଲୋକ ଥିଲା, ଛାଡ଼ି ଚାଲିଗଲା ଫେରିବନି ଆଉ।
ତୁମ ସଙ୍ଗୀତର ଯାଦୁରେ କିଏ କାନ୍ଦୁଥିଲା ତ କାହା ଭଙ୍ଗା ହୃଦୟ ଯୋଡ଼ି ହେଉଥିଲା। ହଁ ଆଜ୍ଞା, ଆଉ ନାହାନ୍ତି ହ୍ୟୁମାନ ସାଗର, ହେଲେ ତାଙ୍କ ଶ୍ରୋତାଙ୍କ ହୃଦୟରେ ପ୍ରତିଦିନ ତାଙ୍କ ମୃତ୍ୟୁକୁ ନେଇ ମନ ହେଉଛି ଆନ୍ଦୋଳିତ। ମୃତ୍ୟୁକୁ ସହଜରେ ବିଶ୍ୱାସ କରିପାରୁନଥିବା ତାଙ୍କ ଶ୍ରୋତା ଚାତକ ପରି ଆଉ ଏକ ନୂଆ ଗୀତ ଶୁଣିବାକୁ ଚାହିଁ ବସିଛନ୍ତି। କେବେ ହ୍ୟୁମାନଙ୍କ ସେହି ସୁନ୍ଦର ଓ ମତୁଆଲାପୂର୍ଣ୍ଣ ସଙ୍ଗୀତ କାନରେ ବାଜିବ ତାକୁ ଅପେକ୍ଷା କରିଛନ୍ତି। ହେଲେ ମୃତ୍ୟୁ ଧ୍ରୁବ ସତ୍ୟ, ତାକୁ କେହି ଟାଳି ପାରିବେ ନାହିଁ। ମାତ୍ର ଏତେ କମ୍ ବୟସରେ ଭଗବାନ ତାଙ୍କ ପରି ଜଣେ ଉଚ୍ଚକୋଟୀର ଗାୟକଙ୍କୁ ଆମଠାରୁ ଛଡ଼ାଇ ନେବେ, ଏହା ସହଜରେ ବିଶ୍ୱାସ ହେଉନାହିଁ। ତାଙ୍କ ମୃତ୍ୟୁ ପରେ ତାଙ୍କ ସଙ୍ଗୀତ ଜଗତର ଗୁରୁ ପ୍ରେମାନନ୍ଦ ସର୍ବାଧିକ ଥର ଗଭୀର ଦୁଃଖ ପ୍ରକାଶ କରିବା ସହ ଦୋଷୀକୁ ଦଣ୍ଡ ଦେବା ପାଇଁ ଚାହିଁ ବସିଛନ୍ତି। ଏହା ସହ ହ୍ୟୁମାନଙ୍କ ସହକର୍ମୀ ଗାୟକ ଗାୟିକାମାନେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। କାହାକୁ ରାତିରେ ନିଦ ହେଉନି ତ କାହା ଆଖିରୁ ରାତି ରାତି ଲୁହ ଶୁଖୁନାହିଁ। କାରଣ ହ୍ୟୁମାନଙ୍କ କଣ୍ଠ କୌଣସି ସାଧାରଣ କଣ୍ଠ ନଥିଲା। ତାଙ୍କୁ କେହି କେହି ଓଡ଼ିଶାର ଜୁଏଲ ବୋଲି ମଧ୍ୟ କହିବାକୁ ଲାଗିଲେଣି। ଏତିକି ବେଳେ ହ୍ୟୁମାନଙ୍କ ମୃତ୍ୟୁ ପରେ ଯିଏ ଅଧିକ ଶୋକରେ ବୁଡ଼ିଯିବା କଥା, ସେ ହେଉଛନ୍ତି ତାଙ୍କ ମା ଶେଫାଳି ସୁନା। ପ୍ରଥମେ ସ୍ୱାମୀଙ୍କୁ ହରାଇବା ପରେ ଦୁଇ ପୁଅଙ୍କୁ ହରାଇଛନ୍ତି। ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସତ, ହେଲେ ସେ ଏବେ କେଉଁଠି ଅଛନ୍ତି? ତାଙ୍କ ଚିତ୍କାର କ'ଣ ସେହି କବରସ୍ଥାନ ପର୍ଯ୍ୟନ୍ତ ସୀମିତ ଥିଲା କି ବୋଲି ହ୍ୟୁମାନଙ୍କ ଫ୍ୟାନ୍ସଙ୍କ ଗହଣରେ ଏ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ପୁଅ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ମାଙ୍କ ଚିତ୍କାର ଖୁବ୍ ଜୋରରେ ଶୁଭୁଥିଲା। ଗଣମାଧ୍ୟମରେ ତାଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ରକାରୀଙ୍କୁ ନେଇ ବିଭିନ୍ନ ଚର୍ଚ୍ଚା ଆଲୋଚନା ହେଉଥିଲା ଏବଂ ଏବେ ବି ହେଉଛି। ପୁଅ ମେଡିକାଲରେ ଥିବାବେଳେ ମା ଓଡ଼ିଶାବାସୀଙ୍କୁ ସାହାଯ୍ୟ ପାଇଁ କହିବାକୁ ନେଇ ହୋଇଥିଲା ଚର୍ଚ୍ଚା। ପରେ ପୁଅର ମୃତ୍ୟୁ ପରେ ମା ଆସି କହିଥିଲେ, ହ୍ୟୁମାନଙ୍କୁ ଭଲ କରିବାକୁ ପଇସା ମାଗୁନଥିଲି, ସେ ଭଲ ହେଇଯାଉ ବୋଲି ଓଡ଼ିଶାବାସୀ ପ୍ରାର୍ଥନା କରନ୍ତୁ ବୋଲି କହିଥିଲି। ଏହାପରେ ପୁଣି ମା କହିଥିଲେ, ମୋ ପୁଅ ମରିନାହିଁ, ତାକୁ ମାରି ଦିଆଯାଇଛି। ଆଉ ମୃତ୍ୟୁ ପଛରେ ଦୁଇ ଜଣ ପୁଅ ଓ ଜଣେ ଝିଅ ସାମିଲ ଅଛନ୍ତି। ହଁ ଆଜ୍ଞା, ହ୍ୟୁମାନ ସାଗର ମେଡିକାଲ ବେଡ୍ରେ ପହଞ୍ଚିବା ଠାରୁ ଆରମ୍ଭ କରି କବରସ୍ଥାନରେ ପହଞ୍ଚିବା ପର୍ଯ୍ୟନ୍ତ ମାଙ୍କ ବୟାନ ଓ ପୁଅ ପାଇଁ ମାର ଆର୍ତ୍ତଚିତ୍କାର ହେବା ସ୍ୱାଭାବିକ କଥା। ହେଲେ ଏବେ କୁଆଡ଼େ ଗଲେ ମା? ଆଉ କାହିଁକି ଶୁଭୁନାହିଁ ଆଗ ଭଳି ମାଙ୍କ ଚିତ୍କାର? ଯଦି ପୁଅ ମୃତ୍ୟୁ ପଛରେ ରହିଛି କାହାର ହାତ, ତେବେ ପୋଲିସର ସହାୟତା କାହିଁକି ଲୋଡୁନାହାନ୍ତି ମା? ହ୍ୟୁମାନଙ୍କ ମୃତ୍ୟୁ ପଛରେ ତଦନ୍ତ ହେବା ପାଇଁ ସାରା ରାଜ୍ୟବାସୀଙ୍କ ମଧ୍ୟରେ ରହିଛି ପ୍ରବଳ କ୍ଷୋଭ।
ସେଥିପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ ଥାନାରେ ଏଫଆଇଆର୍ ମଧ୍ୟ ହୋଇସାରିଲାଣି। ହେଲେ କାହିଁକି ମା ବସିଛନ୍ତି ଚୁପ୍? ହ୍ୟୁମାନଙ୍କ ମୃତ୍ୟୁକୁ ବିତିଗଲାଣି 10 ଦିନ। ପ୍ରଶ୍ନ ଉଠୁଛି, ମାଙ୍କ ଉପରେ କିଏ ପକାଉଛି କି ଚାପ? କାହା ଚାପରେ ଚାପ ହେଲେ କି ମା ଶେଫାଳି ସୁନା? ତେବେ କ'ଣ ପାଇଁ ପୁଅ ମୃତ୍ୟୁର ରହସ୍ୟ ଉପରୁ ପରଦା ଉଠାଇବାକୁ ସାହସ କରିପାରୁନାହାନ୍ତି ମା, ତାହା ମାଙ୍କ ବୟାନରୁ ହିଁ ସ୍ପଷ୍ଟ ହେବ। ତେବେ କେବେ ଖୋଲୁଛି ହ୍ୟୁମାନଙ୍କ ମାଙ୍କ ମୁହଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।